ଜମା ମନ ଦୁଃଖ କରନି। ଇଏ ପଛ କଥା ସବୁ ଭୁଲି ଚାଲ ମା, ପଛ କଥା ସବୁ ଭୁଲି ଯା। ତୁ ଜାଣିନୁ ରେ ମା, ତୋ ବାପାର ମୋର ଜିଗିରିଆ ଦୋସ୍ତି ଥିଲୁ। ଆମେ ଏତେ ସାଙ୍ଗ ଥିଲୁ ଯେ ଗୋଟିଏ ପ୍ୟାଣ୍ଟ ଭୁବର ଅଦଳ ବଦଳ କରିକି ଆମେ ପିନ୍ଧୁଥିଲୁ। ହେଲେ କଣ ହବ, ତୋ ବାପାଟା ଭୁଲ ଭାଲ କାମ କଲା, ମରିଗଲା ଆଉ।
ହେଲେ ମୋ ବାପାଙ୍କର କିଛି ଭୁଲ ନଥିଲା ମଉସା।
ଇଏ ସେ କଥା କିଏ ଶୁଣିବ ରେ ମା? କଥା ହେଲା ଇଏ ରାଜା ସାହେବ, ତାଙ୍କ ମୁହଁରେ ଜବାବ ଦେବା ପାଇଁ ଏଠି କେହି ଲୋକ ନାହାନ୍ତି।
ସେ ମୋ ବାପାକୁ ମାରିଦେଲେ ମଉସା।
ଓହୋ ମା, ଆଇନ ତାଙ୍କର, କାନୁନ ତାଙ୍କର, କୋର୍ଟ କଚେରୀ ସବୁ ତାଙ୍କର। ତାଙ୍କ ପଛରେ କିଏ ବି କିଛି କହିପାରିବେନି। ତୁ ପଛ କଥା ଭୁଲି ଯା ଲୋ ମା, ପଛ କଥା ସବୁ ଭୁଲି ଯା।
ହେଲେ ମୋ ବାପା?
ଇଲୋ, ସେ କେସ୍ କଣ ଆଉ ଅଛି? ଇଏ ତୋ ବାପା ପରା ଟ୍ରେନ ଲାଇନକୁ ଡେଇଁକି ଆତ୍ମହତ୍ୟା କରିଛନ୍ତି ବୋଲି ସମସ୍ତେ ଜାଣୁଛନ୍ତି।
ନାଇଁ ମଉସା, ନାଇଁ, ଏସବୁ ଭୁଲ। ମୋ ବାପା ଆତ୍ମହତ୍ୟା କରିନାହାନ୍ତି ମଉସା।
ଓହୋ ମା, ସେ କଥା କେହି ଶୁଣିବେନି। ଇଏ ମା ଲୋ, ତମେ ଗୋଟେ କାମ କର, ଇଏ ତମେ ଭାଇ ଭଉଣୀ ଦିଟା ମୋ ପାଖରେ ରହିଯାଉନ, କିଛି ଅସୁବିଧା ନାହିଁ। ଇଏ ମୋ ଘରେ ତ କେହି ନାହାନ୍ତି। ମୁଁ ବାହା ହେଇଥିଲି 3 ବର୍ଷ ହେଲା, ସେ ଶଳା ଚାଣ୍ଡାଳି ମାଇକିନା ଗୋଟେ ପରିବା ବାଲା ସହିତ ଫେରାର ହେଇଯାଇଛି। ମୁଁ କଣ କହୁଥିଲି କହିଲୁ, ମାନେ ତୁ ଧରିନେ ମୁଁ ତୋର ସ୍ୱାମୀ, ତୁ ମୋ ସ୍ତ୍ରୀ। ଆଲୋ, ନୂଆ ନୂଆ ଡ୍ରେସରେ ସଜେଇ ଦେବି ଲୋ।
ମଉସା।
ତୋ ଭାଇଟା ମୋ ବେପାର ବାଣିଜ୍ୟ କଥା ବୁଝିବ, ଆଉ ତୁ ଖାଲି ଟିକେ ମୋ କଥା ବୁଝିଦେ ହେଲା ଆଉ।
ମଉସା, ମୁଁ ତମ ଝିଅ ଭଳିଆ।
ଓହୋ, ଝିଅମାନେ ତ ସ୍ତ୍ରୀ ହେଇପାରନ୍ତି ନା। ଆଲୋ ଆଉନୁ ଆ।
ନାଇଁ ମଉସା।
ଆ, ଭଲ କଥା ତୋତେ ବୁଝେଇଦେବି। ଆଲୋ ମା। ମାରିଦେଲା ରେ, ତା ଗାଣ୍ଡ ରଖିକି ମାରିଦେଲା।
ପଳେଇ ଯା, ପଳେଇ ଯା ଶୈତାନ। ଯଦି ବଞ୍ଚିବାକୁ ଚାହୁଁଛୁ ତାହେଲେ ଏଇ ଜାଗା ଛାଡି ପଳେଇ ଯା।
10,000 ଦେବି, ଖାଲି ଥରୁଟେ।
ତୋରି ଭଳି ପଶୁମାନଙ୍କ ପାଇଁ ଯୁଗ ହେଲା କଳିଯୁଗ। ତୋରି ଭଳି ଶୈତାନ ମାନଙ୍କ ପାଇଁ ନାରୀମାନେ ଏବେ ବି ଓଢ଼ଣୀ ଧରିବାକୁ ବାଧ୍ୟ ହଉଛନ୍ତି। ତୋରି ଭଳି ପାପୀମାନଙ୍କ ପାଇଁ ଝିଅ ଜନ୍ମ ହେଲେ ବାପା ମାନେ ଆତଙ୍କିତ। ତୁ ମଲୁ ନା ଶଳା।
ତୁ କଣ ତାକୁ ଶାନ୍ତିରେ ବଞ୍ଚେଇ ଦେବୁନି ନା କଣ? ସାନ୍ତେ ମୋ ଉପରୁ ହାତ ଉଠେଇଲୁ ଯେ ସାନ୍ତେ ବାପାଙ୍କୁ ମାରିଦେଲେ। ଆଜି ଯଦି ସେ ଲୋକଟାର କିଛି ହେଇଯାଇଥାନ୍ତା, ତୋତେ ପୋଲିସ ବାନ୍ଧି ନେଇଯାଇଥାନ୍ତା।
ତା ବୋଲି ସିଏ ତତେ?
ବେଳେ ବେଳେ ଏମିତି କଥା ସହିବାକୁ ପଡେ ରେ ରାମ। ମା ମରିଥିଲା, ମା ଛେଉଣ୍ଡ ହେଇଗଲେ, ଏବେ ବାପା ଚାଲିଗଲେ। ଏବେ ଯଦି ତୋର କିଛି ହେଇଯିବ, ମୁଁ ବଞ୍ଚି ପାରିବିନି ରାମ, ବଞ୍ଚି ପାରିବିନି, ମରିଯିବି।
ନାଇଁ ଲୋ ଅପା, ତୁ ସେମିତି କହନି। ଏମିତି ଭୁଲ କେବେ କରିବିନି, କେବେ କରିବିନି ମୁଁ।
ତୁ ସତ କହୁଛୁ?
ହଁ।
ମୁଁ ଯାହା ମାଗିବି ତୁ ଦବୁ?
ହଁ, ଦେବି।
ତୁ ମତେ ସବୁବେଳେ କହୁଥିଲୁ ମୋ ରାକ୍ଷୀ ପାଉଣା ଫେରେଇ ଦବୁ ବୋଲି। 15 ବର୍ଷ ହେଲାଣି ମୁଁ ତତେ ରାକ୍ଷୀ ବାନ୍ଧୁଛି। ଆଜି ମୁଁ ତତେ ଯାହା ମାଗିବି ତୁ ଦବୁ ନା?
ଆରେ, ମୋ ପାଖରେ ତ କିଛି ନାହିଁ।
ତୋ ପାଖରେ ସବୁ ଅଛି, ତୁ ଦବୁ ନା?
କହୁନୁ।
ତାହେଲେ ତୁ ମୋ ମୁଣ୍ଡ ଛୁଇଁବ। ଦବୁ?
ହଁ।
ମୁଁ ନ କହିବା ପର୍ଯ୍ୟନ୍ତ ରାମ, ଏ ହାତରେ କେବେ ତୁ ଗାମୁଛା ବାନ୍ଧିବୁନି।
ଅପା!
କହ ରାମ, କହ। ତୁ ମୋ ମୁଣ୍ଡ ଛୁଇଁଛୁ, ମତେ କଥା ଦେ ରାମ, ମତେ କଥା ଦେ।
କଥା ଦଉଛି ଅପା, ଯେ ପର୍ଯ୍ୟନ୍ତ ତୁ ନ କହିଛୁ ସେ ପର୍ଯ୍ୟନ୍ତ ରାମ ଏ ଗାମୁଛା ହାତରେ ବାନ୍ଧିବନି।
ରାମ।